କଟକ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ ଡିପାର୍ଟମେଣ୍ଟ ଏବଂ କମିଶନରେଟ ପୁଲିସ ମିଳିତ ଚଢାଉ କରିଛି। କଟକ ଜଗତପୁର ଥାନାର ଅତୋଡା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିବା ରୋହିଣୀ ନାମକ ଦୁଗ୍ଧ କମ୍ପାନୀ ଉପରେ ଏହି ଚଢାଉ ହୋଇଥିଲା। ଚଢାଉ ବେଳେ ଖାଇବା ଶୋଡ଼ା, କେମିକାଲ, ଦୂଷିତ ଜଳ ଏବଂ ଲୁଣ ମିଶାଯାଇ ପ୍ରସ୍ତୁତ ହେଉଥିଲା ଏହି କ୍ଷୀର ପ୍ୟାକେଟ। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇ କଟକ, କେନ୍ଦ୍ରାପଡା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ଏହା ବିକ୍ରୟ ପାଇଁ ପଠାଯାଉଥିଲା। ତେବେ ଏନେଇ ପୁଲିସ ଅଧିକ ତଦନ୍ତ ଚଳାଇଛି ଏବଂ ଏହି ପ୍ରଡକ୍ଟ ଯେଉଁ ଯେଉଁ ଆଡ଼େ ବିକ୍ରି ହୋଇଛି ତାହା ଉପରେ ପୁଲିସ ଅନୁଧାନ କରୁଛି ବୋଲି କଟକ ଏସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଫୁଡ ଡିପାର୍ଟମେଣ୍ଟ ଉକ୍ତ ଦୁଗ୍ଧ ଫ୍ୟାକ୍ଟ୍ରିରୁ ସମସ୍ତ ସାମ୍ପୁଲ ସଂଗ୍ରହ କରିଥିବା ବେଳେ ଏହି ଫ୍ୟାକ୍ଟ୍ରିର ମାଲିକକୁ ଅଟକ ରଖି ପଚରାଉଚରା ଚଳାଇଛି।
Doctor Satyabrata Mohapatra, City Health Officer cum Nodal Officer, Food Safety.
Sir, କ'ଣ ଆଜି ଯୋଉ କ୍ଷୀର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହେଲା, କ'ଣ ଆପଣ ପ୍ରାଥମିକ ତଦନ୍ତରୁ ଦେଖିଲେ?
ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ ଆଇଆଇସି ଜଗତପୁର ଠାରୁ ଯେ ଏମିତି ଗୋଟେ ଆଡଲ୍ଟରେଟେଡ୍ ଫୁଡ୍ ଫ୍ୟାକ୍ଟ୍ରି ସେ ସିଜ୍ କରିଛନ୍ତି ଏବଂ ଆମେ ଯେଉଁ ଫୁଡ୍ ସେଫ୍ଟି ପାର୍ଟରୁ ଯେଉଁ ରୋଲ୍ ସେଟା ପାଇଁ ଆମେ ଆସିକି ପହଞ୍ଚିକିରି ଏଠି ଯାହା ଦେଖିଲୁ, ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏକରେ ଗୋଟେ ହେଲା ତାର ଯେଉଁଟା ଷ୍ଟୋରେଜ୍ ସିଷ୍ଟମ୍ ସେ ବି ରଙ୍ଗ ଅଛି। ଯେଉଁ ଟେମ୍ପରେଚର ମେଣ୍ଟେନ୍ ହେବା କଥା ତାର କୌଣସି ଗାଇଡ଼ଲାଇନ୍ ମେଣ୍ଟେନ୍ ହେଇନି। ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି, ସେ ଯେଉଁ ବ୍ରାଣ୍ଡରେ ଯେଉଁଟା ଗୋଟେ ଟ୍ରେଡ୍ଟା ଆପ୍ରୁଭ୍ ହେବା କଥା ସେଇଟା ତାର ନାହିଁ। ଥାର୍ଡ଼ ହେଲା ଯେଉଁ ସାନିଟେସନ୍ କଣ୍ଡିସନଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତାର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ। ଡେଲି ସେଇଟା ମେଣ୍ଟେନ୍ ହେବା କଥା ତାର ଟେମ୍ପରେଚର।
ସାର୍, ପ୍ରକୃତରେ ସେ କ୍ଷୀର ନା କ୍ଷୀର ପ୍ରସ୍ତୁତ କରିବାର ଅଲଗା?
କ୍ଷୀର ସେଇଟା ଆମେ ଦେଖିଲୁ ସେଠି ଆପଣଙ୍କର ଦେଖିବେ ସ୍କିମ୍ଡ ମିଲ୍କ ପାଉଡର ଯେଉଁଟା ଆମେ ସିଜ୍ କରିଛୁ, ସାମ୍ପଲ୍ ପାଇଁ ପଠେଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ ଯେହେତୁ ଏଇଟା ହେବା କଥା ନୁହଁ। ମିଲ୍କ ମାନେ ମିଲ୍କ, ପାଶ୍ଚରାଇଜ୍ ମିଲ୍କ ମାନେ ବ୍ୟାକ୍ଟେରିଆ ଫ୍ରି, ତା ପାଇଁ ସ୍ପେଶାଲ ମେସିନ୍ ଅଛି ଯେଉଁଟାକି ତାକୁ ବ୍ୟାକ୍ଟେରିଆ ଫ୍ରି କରିବ, ତାର ସେସବୁ ସିଷ୍ଟମ୍ ମଧ୍ୟ ନାହିଁ। ତେଣୁ କୌଣସି ଡକୁମେଣ୍ଟେସନ୍ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଇନାହିଁ ଯେ ସେଇଟା କିଛି ସେ କରିଛି ବୋଲି। ତେଣୁ overall it is unhygienic condition.
Sir, କ୍ଷୀର ଖାଇଲେ ସାର୍ କ'ଣ ଦେହ ପ୍ରତି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେହେତୁ ଆମେ ଏଇଟା ଛୋଟ ପିଲା ଖାଉଛନ୍ତି, ରୋଗୀ ଖାଉଛନ୍ତି, ସିନିୟର ସିଟିଜେନ୍, ଓଲ୍ଡ ଏଜ୍ ଖାଉଛନ୍ତି, ତେଣୁ ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
ଆପଣ ଲାଗୁଛି ଯେ ପୁରା ଇଲିଗାଲ ଥିଲା ବୋଲି?
ନିଶ୍ଚିତ ଭାବରେ ଯେଉଁ ଯେଉଁ ପଏଣ୍ଟ ଆପଣଙ୍କୁ କହିଲି।
ସାର୍, ଫ୍ୟାକ୍ଟ୍ରି କରିଥିଲା, ସେ ଫୁଡ୍ ଲାଇସେନ୍ସ ପାଇଁ ସେ କିଛି ଆବେଦନ
ଶୁଣନ୍ତୁ, ଫୁଡ୍ ଲାଇସେନ୍ସଟା ଏଇଟା ସେ ଡିଷ୍ଟ୍ରିକ୍ଟରୁ ନେଇଛି, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟକି ମଧ୍ୟ ଆମେ ଜଣେଇ ସାରିଲୁଣି।
ସାର୍, ସେଥିରେ କେମିତି ଯାଞ୍ଚ, କେମିତି ତାକୁ ଅନୁମତି ଦିଆହେଲା କି?
ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମର କର୍ପୋରେସନ ବାହାରେ ଏଇଟା। ତେଣୁ ଯେହେତୁ ସେଠିକାର ଫୁଡ୍ ସେଫ୍ଟି ଅଫିସରକୁ ଆମେ ଜଣେଇ ସାରିଛୁ, ସିଏ ଏଇଟାର ନେକ୍ସଟ ଷ୍ଟେପ୍ କ'ଣ ହେବ ସେ ତାଙ୍କ ପାର୍ଟଟା।
ମୋଟାମୋଟି ଫୁଡ୍ ଅଫିସର ବି ଆ ଦେହରେ କିଛି ଦାୟୀ ଲାଗୁଛନ୍ତି କି ବିନା ଯାଞ୍ଚରେ କେମିତି ଲାଇସେନ୍ସ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଇଟା ତ ମୋର କହିବାଟା ଠିକ୍ ନୁହଁ, ପ୍ରପର ଇଏ ନୁହଁ।
2 ବର୍ଷ ହେଲା ଯେହେତୁ ହେଇଥିଲା, ଏତେ ଦିନ ଅପମିଶ୍ରଣ।
ତେଣୁ ଆପଣ ସେଇଟା ସିଡିଏମ୍ଓ ହେଲେ ଅଥରିଟି ତାଙ୍କର, ଯେଉଁ ଫୁଡ୍ ସେଫ୍ଟି ଅଫିସର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ସିଏ ଏଇଟାକୁ ଲାଇସେନ୍ସ ପାର୍ଟ ବିଷୟରେ ସିଏ ନିଶ୍ଚିନ୍ତ ଭାବରେ କହିପାରିବେ ଭଲ ଭାବରେ।